ପବିତ୍ର କାର୍ତ୍ତିକ ମାସରେ ସମସ୍ତଙ୍କୁ ମୋର ନମସ୍କାର। ଏଇ ମାସଟି ଧର୍ମର ମାସ ବୋଲି ହୃଦୟରୁ ମୋର ପୁଣି ଥରେ ଜୁହାର। କାର୍ତ୍ତିକ ମାସରେ ମୁଁ ସୁନ୍ଦର ଭାବେ କଲି ପୂଜାପୂଜି। ମା ବୃନ୍ଦାବତୀଙ୍କ ପାଖରେ ଜାଳିଲି ହୃଦୟର ବତୀ। ଆମ ମିଟୁକୁ ସକାଳୁ ସକାଳୁ ଦେଲି ଗୋଟିଏ ସୁନ୍ଦରିଆ ଆତ। ଆତ ପାଇ କେତେ ଖୁସିରେ ଖାଉଛି, ଥରେ ଦେଖ ତ। ସକାଳର ଟିଫିନରେ ମ୍ୟାଗି ଟିକେ ଖାଇଲି। ମୋ ଜେଜେବାପାଙ୍କ ଆଜି ଅର୍ଡରରେ ରୋଷେଇ କଲି। ତାଙ୍କ ଇଚ୍ଛା ଥିଲା, ଆଜି ରଶ୍ମି ବାଇଗଣ ଟମାଟୋକୁ ସୋରିଷ ଦେଇ ରାନ୍ଧିବୁ। ମନ ମୋର କହିଲା, ଆରେ ରଶ୍ମି, ଏ କି ରେସିପି, କେମିତି କରିବୁ? ମୁଁ କହିଲି, ଆରେ ଟେନସନ ନେନି ମୋର ମନ, ମୁଁ ନିଶ୍ଚୟ କରି ଖୁଆଇବି ମୋ ଜେଜେବାପାଙ୍କୁ ସସମ୍ମାନ। ତାପରେ ସଙ୍ଗେ ସଙ୍ଗେ ରୋଷେଇରେ ଲାଗି ପଡ଼ିଲି। ମୋ ଜେଜେବାପାଙ୍କୁ ଖାଇବାକୁ ପରସି ଦେଲି। ଜେଜେବାପା ମୋର ତାଙ୍କ ପସନ୍ଦର ତରକାରୀ ପାଇ ଖୁସି ହେଲେ। ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ କଣ ମତେ କହିଲେ। ତାପରେ ମୋ ଜେଜେବାପା ଶୋଇ ଉଠି ଚା ପିଉଛନ୍ତି, ମୁଁ ଟିକେ ବାଦାମ ଭାଜୁଛି, ଏପଟେ ମୋ ସ୍ୱାମୀ ଘର ଚକାଚକ କରୁଛନ୍ତି। ତାପରେ ସନ୍ଧ୍ୟାରେ କୃଷ୍ଣ ତା ବାପା ମଜାମସ୍ତି ଟିକେ କଲେ। ଆପଣମାନେ କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ ଟିକେ କରିବେ।